ଦିବସ ପୂର୍ବରୁ ସମ୍ବାଦକୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ନବୀନ ପଟ୍ଟନାୟକ କହିଛନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଓଡ଼ିଶାର ବିକାଶକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି ଓ ଏଥିପାଇଁ କଠିନ ପରିଶ୍ରମ କରିଛି। ତେବେ କଠିନ ପରିଶ୍ରମ ଯୋଗୁଁ ବାରମ୍ବାର ନିର୍ବାଚନ ଜିତିଛୁ ଓ ସରକାର ଗଠନ କରିଛି ବୋଲି ମୁଖ୍ୟମନ୍ତ୍ରୀ ସମ୍ବାଦକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି। ତେବେ ରାଜନୀତି ମୋ ପାଇଁ ଫୁଲ୍ ଟାଇମ୍ କାମ, ଏହା କୌଣସି ପାର୍ଟ ଟାଇମ୍ ନୁହେଁ। ତେବେ ପଦକୁ ଗମ୍ଭୀରତାର ସହ ନେଇଛି ଓ ରାଜ୍ୟର ଉନ୍ନତି ପାଇଁ କିଛି କରିବାର ସୁଯୋଗ ପାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଓଡ଼ିଶା ଏକ ସୁନ୍ଦର ରାଜ୍ୟ, ଏହାର ଲୋକେ ଅତି ସରଳ ଓ ଶାନ୍ତିପ୍ରିୟ ବୋଲି ମୁଖ୍ୟମନ୍ତ୍ରୀ ସାକ୍ଷାତକାରରେ କହିଛନ୍ତି। ତେବେ ଫକୀରମୋହନ ସେନାପତିଙ୍କ ପୁସ୍ତକକୁ ପଢ଼ିବା ଲାଗି ଯୁବପିଢ଼ିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ତେବେ ମୋ ଖାଦ୍ୟ ରୁଚି ଅତି ସରଳ, କୌଣସି ଖାଦ୍ୟ ପ୍ରତି ଆକର୍ଷଣ ନାହିଁ। ତେବେ ପରିସ୍ଥିତିକୁ ଅନୁଧ୍ୟାନ ପରେ ଘନିଷ୍ଠ ଓ ବିଶ୍ୱସ୍ତ ସହକର୍ମୀଙ୍କ ପରାମର୍ଶ କରି ନିଷ୍ପତ୍ତି ନିଏ ବୋଲି ମୁଖ୍ୟମନ୍ତ୍ରୀ ସାକ୍ଷାତକାରରେ କହିଛନ୍ତି। ତେବେ ଗାନ୍ଧୀଙ୍କ ସତ୍ୟ, ଅହିଂସା ନୀତି ଓ ସରଳ ନିରାଡମ୍ବର ଜୀବନଶୈଳୀ ମୋତେ ପ୍ରଭାବିତ କରିଛି। ତେବେ ଯେଉଁ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ, ସେଥିରେ ପ୍ରତିକ୍ରିୟା ଦେଇ ସମୟ ନଷ୍ଟ କରିବାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଯେଉଁଭଳି ଭାବେ ଆଜି ବିଜେଡି 20ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ପୁରୀରେ, ତେବେ କୁହାଯାଉଛି 2019 ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍, କାରଣ ଆଜି ବିଶାଳ ସମାବେଶର ଆୟୋଜନ କରାଯାଇଛି ପୁରୀରେ। ଏହା ପୂର୍ବରୁ ଆଜି ଭୁବନେଶ୍ୱରରେ ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି 20ତମ ପ୍ରତିଷ୍ଠା ଦିବସ ଅବସରରେ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଯାହାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ପୁରୀ ଯିବା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାପରେ ପୁରୀ ଅଭିମୁଖେ ବାହାରିଥିଲେ ଏବଂ ପୁରୀରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଏବଂ ଗୋଟେ ପ୍ରକାର ପୁରୀରେ ବର୍ତ୍ତମାନ ବିଜେଡିର ସମାବେଶକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ବିଜେଡି ଏକ ବିଶାଳ ସମାବେଶ କରୁଛି ପୁରୀରେ, ଯେହେତୁ ଆଜି 20ତମ ପ୍ରତିଷ୍ଠା ଦିବସ ରହିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, ମୁଁ କଥାରେ ନୁହେଁ କାମରେ ବିଶ୍ୱାସ କରେ ଏବଂ ବିକାଶ ଦିଗରେ ସବୁବେଳେ ଗୁରୁତ୍ୱ ଦେଇଛି। କେନ୍ଦ୍ର ଅବହେଳା କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁଭଳି ଭାବେ ପୂର୍ବରୁ ଯଦି ଦେଖାଯିବ କେନ୍ଦ୍ର ଅବହେଳା କରୁଛି, ଆବଶ୍ୟକ ଅନୁଦାନ ଦେଉନାହିଁ, ରାଜ୍ୟ ସରକାର ନିଜ ପାଣ୍ଠିରୁ ସମସ୍ତ କାର୍ଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟିତ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ଏହାରି ଭିତରେ ପୁରୀରେ ସମସ୍ତ ନେତା କର୍ମୀ ବିଜେଡିର ପହଞ୍ଚି ସାରିଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, ନିଜର ଅଭିଭାଷଣ ମଧ୍ୟ ରଖୁଥିଲେ। ତେବେ ଆଜି ଯଦି ଦେଖାଯିବ, ଆଜି ଯେଉଁଭଳି ଭାବେ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୈଠକ ବସିଥିଲା, ଏହି ବୈଠକରେ କିଛି ଐତିହାସିକ ପଦକ୍ଷେପ ମଧ୍ୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ ସମୟରେ ପୁରୀର ଚିତ୍ର ଦେଖିପାରୁଛନ୍ତି, ଯେଉଁଭଳି ଭାବେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଛି, ଲକ୍ଷ ଲକ୍ଷ ବିଜେଡି କର୍ମୀ ଉପସ୍ଥିତ ଅଛନ୍ତି। ଆଜି ସକାଳୁ ସକାଳୁ ପୁରୀରେ ପହଞ୍ଚିଥିଲେ ବିଜେଡିର କିଛି କର୍ମୀ ନେତା, ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯେହେତୁ ଆଜି ବିଜେଡିର 20ତମ ପ୍ରତିଷ୍ଠା ଦିବସ ରହିଛି। ଏହାର ଭିତରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ ଅଭିଭାଷଣ ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ବିଜୁ ଜନତା ଦଳ ଆଜି ପାଳନ କରୁଛି ଜନ୍ମଦିନ। ପ୍ରତିଷ୍ଠା ଦିବସରେ ପୁରୀରେ ଆଜି ଶକ୍ତି ଦେଖାଇବ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାରି ଭିତରେ ଏହି ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି ପୁରୀରେ। ତେବେ ଏଥିପାଇଁ ଶ୍ରୀକ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ନବୀନ ପୁରୀରେ ପହଞ୍ଚିବା ପରେ ଆଜି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟ କରିଛନ୍ତି। ଦୀର୍ଘ 17 ବର୍ଷ ଧରି କ୍ଷମତାରେ ଥିବା ଏହି ଶାସକ ବିଜେଡି ପୁରୀ ସହରରେ ଆଜି ପାଳନ କରୁଛି 20ତମ ପ୍ରତିଷ୍ଠା ଦିବସ ଏବଂ ମହାସମାବେଶ ମଧ୍ୟ କରୁଛି। ପୁରୀରେ ମଧ୍ୟ ଏକ ରୋଡ ଶୋ ଜରିଆରେ ନିଜର ଆଜି ଦମ ଦେଖାଇବ ବିଜେଡି। ଦଳର ଜନ୍ମଦିନ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି ତୃଣମୂଳରୁ ଶିଖର ସ୍ତରର ନେତା ଓ କର୍ମୀ, କାରଣ ଆଜି ସକାଳୁ ପୁରୀରେ ଦେଖିବାକୁ ମିଳିଥିଲା ବିଜେଡିର ଲକ୍ଷ ଲକ୍ଷ କର୍ମୀଙ୍କୁ। ବର୍ତ୍ତମାନ ସମୟରେ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେଡିର ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ଏହି ପ୍ରତିଷ୍ଠା ଦିବସରେ। ତେବେ ପୁରୀ ସହର ବର୍ତ୍ତମାନ ସମୟରେ ଶଙ୍ଖ ଧ୍ୱନିରେ ଫାଟି ପଡୁଛି କହିବାକୁ ଗଲେ, କାରଣ ପୁରୀରେ ଲକ୍ଷ ଲକ୍ଷ ବିଜେଡି କର୍ମୀ ଉପସ୍ଥିତ ଅଛନ୍ତି, ଯେହେତୁ ଆଜି ବିଜେଡିର 20ତମ ପ୍ରତିଷ୍ଠା ଦିବସ ରହିଛି। ଏଥିମଧ୍ୟରେ ମୁଖ୍ୟମନ୍ତ୍ରୀ ଆଜି କଣ ଅଭିଭାଷଣ ରଖିବେ, କଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ କୁହାଯାଉଛି 2019 ନିର୍ବାଚନ ପାଇଁ ଏଉଠୁ ହିଁ ଖସଡ଼ା ପ୍ରସ୍ତୁତ କରିବେ ସୁପ୍ରିମୋ। ତେବେ ସକାଳୁ ସକାଳୁ ଆଜି ପୁରୀରେ ସମସ୍ତ ବିଜେଡିର କର୍ମୀ, ନେତା, ମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି ପୁରୀରୁ ସିଧାସଳଖ ଚିତ୍ର। ତେବେ ଏହି ପ୍ରତିଷ୍ଠା ଦିବସ ସମାରୋହରେ ମଧ୍ୟ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଆପଣ ଦେଖିପାରୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର।
ତେବେ ଆଜି ବିଜୁ ଜନତା ଦଳ ପାଳନ କରୁଛି ଜନ୍ମଦିନ। 20ତମ ପ୍ରତିଷ୍ଠା ଦିବସ ଆଜି ପୁରୀରେ ପାଳନ କରୁଛି। ପୁରୀରେ ପାଳନ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଜି ଦଳୀୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେଡି ଅଫିସରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାପରେ ପରେ ପୁରୀ ଅଭିମୁଖେ ବାହାରିଥିଲେ।
ନା, ବାପା ଆସିଲେନି, ବାପା ଟିକେ ଅସୁସ୍ଥ ଅଛନ୍ତି ଟିକେ।
ଦଳରୁ ଯୋଉ ଏବେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ଉପସଭାପତି ପଦରୁ ଯାଇଛନ୍ତି, ତାର କିଛି ପ୍ରଭାବ ପଡୁଛି?
ନା, ପ୍ରଭାବ କାହିଁ ପଡ଼ିବ? ପ୍ରଭାବ କିଛି ନାହିଁ। ଏ ସ୍ୱାଭାବିକ ପ୍ରକ୍ରିୟା, ଆଧାରେ ଭାବିବାର ଅଛି। ରାଜନୀତି କଲେ ହୁଏ ଏମିତି, ତା ଦେହରେ କିଛି ଯାଏ ଆସେ ନାହିଁ।
ଆପଣ ତାଙ୍କ ନିର୍ଦ୍ଦେଶରେ ଆସିଛନ୍ତି ନା ନିଜେ ଆସିଛନ୍ତି?
ନିଶ୍ଚିତ ଭାବେ ନିଜେ ଆସିଛି, ତାଙ୍କ ନିର୍ଦ୍ଦେଶ ବି ଅଛି। ସିଏ ଆଜି ଥିଲେ, ଆଜି 1800 2000 ଲୋକ ମୁଁ ନେଇକି ଆସିଛି। ସମସ୍ତେ ଯାଇଥିଲୁ, ବାପାଙ୍କ ପାଖରେ ବସିଲୁ, ହସି ହସି ଆମକୁ ବିଦାୟ ଦେଲେ। ଆମେ ଆସିଲୁ, ଆଜି ଉପଭୋଗ କରିବା ପାଇଁ ଆସିଲୁ। ଆମର ଦଳର ଏତେ ବଡ଼ ଆଜି ପ୍ରୋଗ୍ରାମ ହେଉଛି, ତେଣୁ ଆ ଦେହରେ ଭାବିବାର କ'ଣ ଅଛି? ମନ ଦୁଃଖ, ମନ ଖୁସିରେ ସବୁ ଆସିଛନ୍ତି।
ବାପାଙ୍କ ମନରେ ଅଭିମାନ ରହିଯାଇଛି କି ତା ପୋଷ୍ଟ ପଳେଇଲା, ମୋ ମନ୍ତ୍ରୀ ପଦ ପଳେଇଲା, ଉପସଭାପତି ପଦ ପଳେଇଲା?
ଆଜ୍ଞା, ସିଏ ଜଣେ ରାଜନୀତିରେ ଯୋଉ ସ୍ତରରେ ପହଞ୍ଚିଛନ୍ତି, ଆଉ କିଛି ଅଭିମାନ, ମାନ ଅଭିମାନର କିଛି ସ୍ଥିତି ନାହିଁ ଆଉ ତାଙ୍କର। ତ ତାଙ୍କ ପାଇଁ ନୂତନ କଥା ବି କିଛି ନାହିଁ। କେତେ ଥର ଆସିଛି, କେତେ ଥର ହେଇଛି, ବହୁତ ଥର ମନ୍ତ୍ରୀ ହେଲେଣି, ବହୁତ ଥର ଏମଏଲଏ ହେଲେଣି, ଉପସଭାପତି ଅଛନ୍ତି, ଯାଇଛନ୍ତି, ହୁଏତ କାଲି ବି କ'ଣ ହେଇପାରେ। ତେଣୁ ଯାହା ସଭାପତିଙ୍କ ନିଷ୍ପତ୍ତି, ତା ଦେହରେ ଆମେ ଭାବିବାର କ'ଣ ଅଛି?
ବାପା ଦଳ ଛାଡ଼ିବେ କି ଆପଣଙ୍କର?
ନା, କି କଥା ଦଳ ଛାଡ଼ିବେ? ସିଏ ଆପଣ ଜାଣିନାହାନ୍ତି, ତାଙ୍କର ପ୍ରତିଶ୍ରୁତିବଦ୍ଧତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ, ବିଜୁ ବାବୁଙ୍କ ପାଇଁ ଏଇଟା ଜଳଜଳିକ ଉଦାହରଣ। ତେଣୁ ସେସବୁ ସ୍ଥିତି ଆପଣ ଏମିତି ଆଶଙ୍କା କାହିଁ କରୁଛନ୍ତି? ସେମିତି କିଛି ହବାର ନାହିଁ।
ସମ୍ବିତ ରାଉତଙ୍କୁ ଆମେ ଦେଖିବାକୁ ଚାହିଁବୁ କି ଆରଥରକ?
ସଭାପତିଙ୍କ ନିଷ୍ପତ୍ତି, ଇଚ୍ଛା ତ ସମସ୍ତଙ୍କ ଭିତରେ ଥାଏ, ମୋ ଭିତରେ ମଧ୍ୟ ଅଛି, କିନ୍ତୁ ଦଳ ସଭାପତି ଯାହା ନିଷ୍ପତ୍ତି ନେବେ।
ବାପାଙ୍କର କିଛି କ୍ଷୋଭ ରହିଛି ନବୀନ ପଟ୍ଟନାୟକଙ୍କୁ ନେଇ?
ନା, କ୍ଷୋଭ କାହିଁ ରହିବ? ଅତୀତରେ ବହୁତ ରହିଛି। ନବୀନ ବାବୁଙ୍କ ସାଙ୍ଗରେ ଦୀର୍ଘ ଏତେ ବର୍ଷର ସମ୍ପର୍କ, ମନ୍ତ୍ରିମଣ୍ଡଳ ବହୁତ ଥର ଆସିଛନ୍ତି, ବହୁତ ଥର ଯାଇଛନ୍ତି ମଧ୍ୟ, କ୍ଷୋଭ କାହିଁ ରହିବ?
କଥା ହଉଛି, ଆଜି ଯଦି ଉପସଭାପତି ନାହାନ୍ତି, ଆସିଥାନ୍ତେ, ମଞ୍ଚରେ ସ୍ଥାନ ପାଇନଥାନ୍ତେ, ବାପାଙ୍କ ମନରେ ଅଭିମାନ ରହିଥାନ୍ତା।
କାହିଁକି ମଞ୍ଚରେ ସ୍ଥାନ ପାଇନଥାନ୍ତେ ସେମିତି କାହିଁ ଭାବୁଛନ୍ତି ଆପଣ? ଆପଣ ଭାବୁନାହାନ୍ତି କାଲି ସକାଳୁ ହୁଏତ ଆଉ କିଛି ଭଲ ହେଇପାରେ? ଆମେ ନେଗେଟିଭ ଜିନିଷ କାହିଁ ଭାବିବାକୁ ଯିବା? ନବୀନ ବାବୁ ଯାହା ନିଷ୍ପତ୍ତି ନେଇଛନ୍ତି, ସବୁବେଳେ ତାକୁ ସ୍ୱାଗତ କରିବା ଉଚିତ। ତେଣୁ ଆମେ ଉଦାର ଚିତ୍ତରେ ତାକୁ ଗ୍ରହଣ କରୁଛୁ।
କ'ଣ ଲାଗୁଛି, ବାପାଙ୍କର ପଦ ଯିବାର ମୁଖ୍ୟ କାରଣ କ'ଣ ହେଇପାରେ?
ପଦ ଯିବାର ମୁଖ୍ୟ କାରଣ ସଭାପତିଙ୍କ ନିଷ୍ପତ୍ତି ଉପରେ ଆମେ ପ୍ରଶ୍ନ ଉଠାଇବା। ଏଟା ଆଶା ଆଶଙ୍କା ବହୁତ ପ୍ରକାର ମନ ଭିତରେ ଆସୁଛି, କ'ଣ ପାଇଁ ହେଲା, ଏମିତି ତ କିଛି ନାହିଁ ଘଟଣା। କିନ୍ତୁ ନିଷ୍ପତ୍ତି ସଭାପତି ଯେହେତୁ ନେଇଛନ୍ତି, ତା ଭିତରେ ନିଶ୍ଚିତ ଭାବରେ କ'ଣ ଥିବ କାରଣ।
ଶୁଣିବାକୁ ମିଳୁଛି ବାପା ଆଉ ଗୋଟେ ଜାଗାରେ କର୍ମୀ ମିଳନ କରିପାରନ୍ତି, ସେ ଭୁବନେଶ୍ୱରରେ ଆଉ ଗୋଟେ ଜାଗାରେ।
ନା, ବିଲକୁଲ ନୁହେଁ। ଏସବୁ ଜିନିଷ ନିହାତି ଅବାନ୍ତର କଥା। ଦଳରେ ଅଛନ୍ତି, ଦଳ ଜଣେ ଶୃଙ୍ଖଳିତ କର୍ମୀ ସିଏ। ଆଉ ଦ୍ୱିତୀୟ ଜିନିଷ ଆଦର ନାହିଁ, ମନ ଭିତରେ ସେଭଳି ଆଶଙ୍କା ହେବାର ନାହିଁ।
ଲାଗୁନି ବାପାଙ୍କ ତୁଣ୍ଡ ତାଙ୍କୁ ଆଜି ହଇରାଣରେ ପକେଇଲା?
ତୁଣ୍ଡ ଆଜ୍ଞା ହଇରାଣ ପକାଏନି। ତାଙ୍କ ତୁଣ୍ଡକୁ ତ ଆପଣମାନେ ହିଁ ପ୍ରଶଂସା କରନ୍ତି, ହଇରାଣ କେମିତି କରିବ? ତେଣୁ ଏ ତୁଣ୍ଡ ହିଁ ତ ତାଙ୍କର ସବୁ କିଛି। ଆପଣମାନେ ସବୁଠାରୁ ଅଧିକ ପ୍ରଶଂସା କରନ୍ତି ସେ ତୁଣ୍ଡକୁ। ମୁଁ ଘରେ ଦେଖେ, ଆପଣମାନେ ସମସ୍ତେ ବାଇଟ୍ ନିଅନ୍ତି। ଲାଷ୍ଟ କାଲି ବି ମୋତେ କହୁଥିଲେ ମିଡ଼ିଆ ବାଲା, ଆଜ୍ଞା 3 ଦିନ ହେଲାଣି ଆମେ କିଛି ପାଉନୁ, କ'ଣ କରିବୁ? ତ ସେଥିରେ କିଛି ଯାଏ, ସେଥିରେ ତୁଣ୍ଡ କାହିଁ ହେବ?
ଏ 3 ଦିନ ଭିତରେ ବାପାଙ୍କ ମନରେ କିଛି କ୍ଷୋଭ ଆପଣଙ୍କୁ ଜଣେଇଛନ୍ତି, କଣ ପ୍ରତିକ୍ରିୟା?
ନା, କିଛି ପ୍ରତିକ୍ରିୟା କିଛି ନାହିଁ। ଘରେ ଅଛନ୍ତି, ନାତି ନାତୁଣୀକୁ ଧରି ବସୁଛନ୍ତି, କିଛି ଅସୁବିଧା ନାହିଁ।
ବାପା ଏବେ କିଛି ଦିନ ହେଲାଣି ପ୍ରତିକ୍ରିୟା ଦେବା ବନ୍ଦ ବି କରିଦେଲେଣି।
ନାଇଁ, ମୁଁ କହିଛି ଟିକେ ବନ୍ଦ ଥାଉ ବର୍ତ୍ତମାନ, ଟିକେ ଆମର ସରୁ, ପ୍ରତିକ୍ରିୟା ଦେବାର କିଛି ନାହିଁ। ଦଳ ନିଷ୍ପତ୍ତି, ଆଦେହରେ ଭାବିବାର କ'ଣ ଅଛି? ସଭାପତିଙ୍କ ନିଷ୍ପତ୍ତି।
ସମ୍ବିତ ରାଉତ ଶେଷ ପର୍ଯ୍ୟନ୍ତ ରହିବେ ପ୍ରୋଗ୍ରାମର?
ଆଜ୍ଞା, ନିଶ୍ଚିତ ଭାବରେ। ଏତେ ଲୋକ ନେଇକି ଆସିଛି, ତାଙ୍କ ଦାୟିତ୍ୱ ବି ମୋ ଉପରେ ଅଛି। 1800 2000 ଲୋକ ନେଇକି ଆସିଛି ଯେହେତୁ, ଖାଇବେ, ବସିବେ, ସବୁ କରିବେ, ମୁଁ ବି ରହିବି ତାଙ୍କର, ନହେଲେ ତାଙ୍କ ମନ ବି ଭାଙ୍ଗିଯିବ। କାରଣ ମୋ ଦଳର ଆଜି ଏତେ ବଡ଼ ଉତ୍ସବ, ମୁଁ ଛାଡ଼ିକି ଯିବି କେମିତି?
ତୃତୀୟ ମହଲା କର୍ମଚାରୀଙ୍କ ନାଁ ନେଇଗଲେ ବାପା, ଏ ସମାବେଶରେ ହଇରାଣରେ ପଡ଼ିଗଲେ କି?
ନା, କିଛି ହଇରାଣ ହେଇନି। ଏସବୁ ସ୍ୱାଭାବିକ ପ୍ରକ୍ରିୟା, ଆଦେହରେ ଭାବିବାର ନାହିଁ କିଛି।
ଆମେ ଶେଷ ବାର୍ତ୍ତା ବାପାଙ୍କ ତରଫରୁ କ'ଣ, ଆପଣ ବାପାଙ୍କ ବିହାଫରେ ଆପଣ କ'ଣ ଦେବାକୁ ଚାହିଁବେ ଆଜିର ଏଇ ମହାସମାରୋହରେ?
ଏତିକି, ଗୋଟେ ମହାନ ଉତ୍ସବ ଏଇଟା ବଡ଼, ଆଜି ଏତେ ଲୋକ ଦେଖୁଛନ୍ତି, ଏତେ ସମାଗମ, ଏଇଟା ବିଜୁ ଜନତା ଦଳର ପପୁଲାରିଟି ଶୋ କରୁଛି। ସୋ that ଏତିକି କେବଳ ବାପାଙ୍କ ତରଫରୁ ମୁଁ ଏତିକି କହିବି, ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ଆଗାମୀ 5 ବର୍ଷ 10 ବର୍ଷ ସେ ପୁଣି ଶାସନ କରନ୍ତୁ। ବିଜୁ ଜନତା ଦଳ କର୍ମୀ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ।
ଆମ ବାପାଙ୍କୁ ଟିକେଟ ନଦେଲେ 2019ରେ କ'ଣ କରିବେ? ନା ବାପାଙ୍କୁ ନା ଆପଣଙ୍କୁ, କି ଆପଣଙ୍କ ଭଉଣୀ ବି ଅଛନ୍ତି କର୍ପୋରେଟର, ତାଙ୍କୁ, ତାହେଲେ କ'ଣ ହବ ଆପଣଙ୍କର?
କ'ଣ ହବ? ଆମେ ତ କି ପୋଷୁନୁ ଆଦେହରେ ଆଜ୍ଞା, ଆଦେହରେ ପରିବାର ପୋଷୁଛୁ ତା ବି ତ ନୁହେଁ ନା। ଟିକେ ଏତେ ବର୍ଷ ରାଜନୀତି ଘର ପିଲା, ଆମେ ଲୋକ ସେବା କରୁଛୁ। ରାଜନୀତି କିଛି ନ ମିଳିଲେ କ'ଣ ଆମେ ଲୋକ ସେବା କରିପାରିବୁନି? କରିବୁ, ତା ଦେହରେ କ'ଣ ଅଛି?
ବାପା ସେଇ ସମୟରେ ଅନ୍ୟ ଦଳକୁ ଯିବାକୁ ଚିନ୍ତା କରିବେ, କାରଣ ସବୁଠାରୁ
ବିଲକୁଲ ନୁହେଁ, ପ୍ରଶ୍ନ ହିଁ ଉଠୁନି। ସେ ଯୋଉ ଶୃଙ୍ଖଳିତ କର୍ମୀ।
ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଆମ ସହ ଥିଲେ ବରିଷ୍ଠ ନେତା ଦାମବାବୁଙ୍କ ପୁଅ ସମ୍ବିତ ରାଉତ। ଦାମବାବୁ ଆସିନାହାନ୍ତି, ଅସୁସ୍ଥତା କାରଣ କୁହାଯାଉଛି। ହୁଏତ ମନରେ କେଉଁଠି ନା କେଉଁଠି କ୍ଷୋଭ ଥିବ, କିନ୍ତୁ ତା ଉପରେ ବି ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ତାଙ୍କ ପୁଅ। ଦେଖାଯାଉ ରାଜନୀତିର ଏ ଟାଇଗର କୁହାଯାଉଥିବା ଏ ଭେଟେରାନ ନେତାଙ୍କର ରାଜନୈତିକ ଦିଗ କୁଆଡ଼େ ଯିବ।
ତେବେ ଆପଣ ଦେଖୁଥିଲେ ପୁରୀରୁ ଯେଉଁଭଳି ଆମ ପ୍ରତିନିଧି ପ୍ରିୟବ୍ରତ ମହାନ୍ତି ଦାମ ରାଉତଙ୍କ ପୁଅ ଯିଏ ରହିଥିଲେ ସମ୍ବିତ ରାଉତଙ୍କ ସହ ଆଲୋଚନା କରୁଥିଲେ କେଉଁଭଳି ଭାବେ ପରିସ୍ଥିତିରେ। ଯେମିତିକି ଆପଣ ଜାଣିଥିବେ, ଏଭଳି ଏକ ବିଜେଡିର ଏହି ପ୍ରତିଷ୍ଠା ଦିବସରେ ଡାକ୍ତର ଦାମୋଦର ରାଉତଙ୍କୁ ଡକାଯାଇନି ଏଇଥିପାଇଁ ଯେ କାରଣ ନିକଟରେ କିଛି ଦିନ ପୂର୍ବରୁ ସେ ଏକ କଟୁ ମନ୍ତବ୍ୟ ଦେଇଥିଲେ। ବାରମ୍ବାର ତାଙ୍କ କଟୁ ମନ୍ତବ୍ୟ ପାଇଁ ସେ ଅଡୁଆରେ ମଧ୍ୟ ପଡ଼ିଛନ୍ତି, କିନ୍ତୁ ଏଥର ମନ୍ତବ୍ୟ ତାଙ୍କୁ ଭାରି ପଡ଼ିଥିଲା, କାରଣ ସେଥିପାଇଁ ତାଙ୍କ ମନ୍ତ୍ରୀ ପଦ ମଧ୍ୟ ଯାଇଥିଲା, ଦଳର ଉପସଭାପତିରୁ ମଧ୍ୟ ସେ ବହିଷ୍କୃତ କରାଯାଇଥିଲା ତାଙ୍କୁ। ତାପର ପରିସ୍ଥିତିରେ ପୁରୀରେ ଯେଉଁ ଆଜି ସମାବେଶ କରାଯାଇଛି ସେଥିରେ ତାଙ୍କୁ ଡକାଯାଇନି, କିନ୍ତୁ ତାଙ୍କ ପୁଅ ସମ୍ବିତ ରାଉତ ଯାଇ ଯୋଗ ଦେଇଛନ୍ତି। ଆମ ପ୍ରତିନିଧି ଯେତେବେଳେ ତାଙ୍କୁ ପଚାରିଥିଲେ ଦାମ ରାଉତଙ୍କ ବିଷୟରେ, ସେ କହିଥିଲେ ବାପା ଜଣେ ଦଳରେ ଶୃଙ୍ଖଳିତ କର୍ମୀ ଏବଂ ତାଙ୍କୁ ଯେତେବେଳେ ପଚରା ହେଇଥିଲା ଆପଣ ଆଗାମୀ ଦିନରେ ଦଳରେ ଯୋଗ ଦେଇପାରନ୍ତି, ଯଦି ସୁପ୍ରିମୋ ଚାହିଁବେ ତାହେଲେ ଯୋଗ ଦେବି ବୋଲି ସମ୍ବିତ ରାଉତ କହିଥିଲେ। ଏହାରି ଭିତରେ କିନ୍ତୁ ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ବିଜେଡିର ଏଇ ଯେଉଁ ପ୍ରତିଷ୍ଠା ଦିବସରେ କାର୍ଯ୍ୟକ୍ରମ ରହିଛି, ଲକ୍ଷ ଲକ୍ଷ କର୍ମୀ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି।